ସହମତିରେ ରାଜ୍ୟ ବିଜେପି ସଭାପତି ଚୟନ କରି ସାଂଗଠନିକ ନିର୍ବାଚନ ସାରିବାକୁ ବିଜେପିରେ କସରତ ଚାଲିଥିବା ବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତ ଭୁବନେଶ୍ୱରରେ ପହଞ୍ଚିଛନ୍ତି। 3 ତାରିଖ ଯାଏ ମୋହନ ଭାଗବତଙ୍କ ରହଣି ସମୟରେ ରାଜ୍ୟରେ ସଂଗଠନ ଓ ସରକାର ଭିତରେ କେମିତି ରହିବ ସମନ୍ୱୟ, ସରକାରଙ୍କ ସଫଳତା କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଏଥିରେ ସଂଘର ଭୂମିକା କ'ଣ ହେବ, ଏସବୁ ଉପରେ ସେ ମାର୍ଗଦର୍ଶନ ଦେବେ। ସେପଟେ ରାଜ୍ୟ ସହ ନିର୍ବାଚନ ଅଧିକାରୀ ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ନୂଆ ରାଜ୍ୟ ସଭାପତି ଚୟନ ସରିବ।
ମାର୍ଗଦର୍ଶନ ଦେବେ ମୋହନ ଭାଗବତ। ସଂଗଠନ ସରକାର ଭିତରେ କେମିତି ରହିବ ସମନ୍ୱୟ, ସରକାରଙ୍କ ସଫଳତା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ଏଥିରେ ସଂଘର ଭୂମିକା କ'ଣ ହେବ, ଏସବୁ ଉପରେ ସଂଘରେ ହେବ ମାନସ ମନ୍ଥନ। ରାଜ୍ୟ ବିଜେପିର ସଂଗଠନ ପର୍ବ ଚାଲିଥିବା ବେଳେ ଭୁବନେଶ୍ୱରରେ ଆରଏସ୍ଏସ୍ର ମୁଖ୍ୟ ମୋହନ ଭାଗବତ ପହଞ୍ଚିବା ପରେ ହେଉଛି ଏମିତି ଚର୍ଚ୍ଚା। କୁହାଯାଉଛି, ଏ ସାଂଗଠନିକ ନିର୍ବାଚନରେ ସହମତି ଅଡୁଆ ଦୂର କରିବା ନେଇ ଆଲୋଚନା ହେବ। ଜାନୁଆରୀ 15 ସୁଦ୍ଧା ରାଜ୍ୟ ସଭାପତି ଚୟନ ହେବାର ଥିଲା, ହେଲେ ଏପର୍ଯ୍ୟନ୍ତ ସବୁ ଜିଲ୍ଲା ସଭାପତି ଘୋଷଣା ହୋଇପାରିଲାନି। ଏପରିକି ସବୁ ମଣ୍ଡଳ ସଭାପତି ଘୋଷଣା ହୋଇନି। ତେଣୁ ମୋହନ ଭାଗବତଙ୍କ 5 ଦିନିଆ ଓଡ଼ିଶା ଗସ୍ତ ଭିତରେ ଏ ପ୍ରସଙ୍ଗ ଆଲୋଚନା ହୋଇପାରେ।
ମୋହନ ଭାଗବତଙ୍କ ଗସ୍ତ ସମୟରେ ଦଳ ଓ ସରକାର ମଧ୍ୟରେ କିଭଳି ସମନ୍ୱୟ ରହିବ ସେ ସମ୍ପର୍କରେ ଆଲୋଚନା କରାଯିବ। ସଂଘ ଏବଂ ବିଜେପି ସଂଗଠନ ମଧ୍ୟରେ କିଭଳି ସମନ୍ୱୟ ରଖି ଆଗକୁ ଉଭୟଙ୍କ କାର୍ଯ୍ୟ ସୁଚାରୁ ରୂପେ କରାଯିବ ସେ ସମ୍ପର୍କରେ ମଧ୍ୟ ବିଚାର ବିମର୍ଶ ହେବ।
ଏବେ ଯାଏଁ ବିଜେପିର 36 ସାଂଗଠନିକ ଜିଲ୍ଲାରୁ 23 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହୋଇଛି। ବାକି 14 ସାଂଗଠନିକ ଜିଲ୍ଲା ଓ ଅନେକ ମଣ୍ଡଳ ସଭାପତି ଚୟନ ବାକି ଅଛି। ତୃଣମୂଳ ସଂଗଠନ ସଂରଚନା ସାରି ରାଜ୍ୟ ସଭାପତିଙ୍କ ନାଁରେ ସହମତି ପାଇଁ ଦଳ କସରତ ଚଳାଇଥିଲେ ବି ଅଡୁଆ ଥିବା କୁହାଯାଉଛି। ସେପଟେ ରାଜ୍ୟ ସଭାପତିଙ୍କ ନାମ ଶୀଘ୍ର ଘୋଷଣା ହେବ ବୋଲି କହିଛନ୍ତି ରାଜ୍ୟ ସହ ପ୍ରଭାରୀ ଲତା ଉସେଣ୍ଡି। ବିଜେପି ରାଜ୍ୟ ସହ ନିର୍ବାଚନ ଅଧିକାରୀ ସାଂସଦ ସୁକାନ୍ତ ପାଣିଗ୍ରାହୀ କହିଛନ୍ତି, ଫେବୃଆରୀ ପ୍ରଥମ ସପ୍ତାହ ସୁଦ୍ଧା ନୂଆ ରାଜ୍ୟ ସଭାପତି ଚୟନ ପରେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିବ। ଏନେଇ ଦାୟିତ୍ୱରେ ଥିବା ରାଜ୍ୟ ନିର୍ବାଚନ ଅଧିକାରୀ ଓଡ଼ିଶା ଆସି ଆଲୋଚନା କରିଛନ୍ତି।
संगठन पर्व महापौर हमारा चल रहा है और उसका एक पार्ट है प्रदेश अध्यक्ष का भी चुनाव। अभी संगठन पर्व हमारा लगातार चल रहा है। आपने देखा कि बूथ कमेटी से हमने स्टार्ट किया है और प्रदेश की बारी है तो बहुत जल्द वो भी हो जाएगा।
କିଛି ଜିଲ୍ଲାର ସଭାପତି ବି ଘୋଷଣା ହେଇଯିବ ଏ ଭିତରେ ଏବଂ ଫାଷ୍ଟ ୱିକ୍ରେ ପ୍ରାୟ ଆପାତତଃ ରାଷ୍ଟ୍ରୀୟ ଚୁନାव ଅଧିକାରୀ ଯିଏ ଅଛନ୍ତି ରାଜ୍ୟ ପାଇଁ ଜୟସ୍ୱାଲଜୀ ଆସିକରି ଏଠି ନିଶ୍ଚିତ ଭାବରେ ଆମର ନିର୍ବାଚନ ପ୍ରକ୍ରିୟା ଶେଷ ହେବ, ରାଜ୍ୟ ନିର୍ବାଚନ।
ରାଜ୍ୟରେ ବିଜେପି ପ୍ରଥମ କରି ଏକାକୀ ସରକାରକୁ ଆସିବା ପରେ ସଂଘ ଓ ପାର୍ଟି ଶୀର୍ଷ ନେତୃତ୍ୱ ସଂଗଠନ ସରକାରକୁ ଦୃଢ଼ କରିବାକୁ ଚାହୁଁଛନ୍ତି। ରାଜ୍ୟରେ କିପରି ସରକାର ବାରମ୍ବାର ଲୋକଙ୍କ ଭରସା ଜିତିପାରିବ ସେ ନେଇ ମଧ୍ୟ ଏବେଠୁ ରଣନୀତି ଉପରେ ମୋହନ ଭାଗବତ ଗୁରୁତ୍ୱ ଦେଉଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।